ଲଗାଣ ବର୍ଷାରେ କେନ୍ଦ୍ରାପଡ଼ାରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଛି। ଚାରିଆଡ଼େ ପାଣି ଜମି ରହିଛି ଏବଂ ଶହ ଶହ ହେକ୍ଟରର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ହେଉଛି ତାର ଚିତ୍ର। କିଛି ଦିନର ଲଗାଣ ବର୍ଷା ଫଳରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଚାରିଆଡ଼େ ପାଣି ମଧ୍ୟ ଜମି ରହିଛି। ଏନେଇ ଅଧିକ ଆଲୋଚନା କରିବା, ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ବହୁ ମାତ୍ରାରେ ପାଣି ଜମି ରହିଛି ଏବଂ ଏକ ବନ୍ୟାର ପରିସ୍ଥିତି, ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି ନା ନାହିଁ ଏବଂ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ 14 ତାରିଖ ଦିନ ରାତିରେ ଯେଉଁ ବର୍ଷା ହୋଇଥିଲା, ତାର ଫଳ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଲୋକମାନଙ୍କୁ, ବିଶେଷ ଭାବେ ଚାଷୀମାନଙ୍କୁ ପ୍ରଭାବିତ କରିଛି। ଆମେ ଅଛୁ କେନ୍ଦ୍ରାପଡ଼ାର ଯେଉଁ ପାଟକୁରା ଗର୍ଦ୍ଦପୁର ବ୍ଲକ ରହିଛି, ଗର୍ଦ୍ଦପୁର ବ୍ଲକର ବଙ୍ଗାଳପୁରର ବିନ୍ଧା ପାଟରେ ରହିଛୁ, ଯେଉଁ ଜାଗାରେ ସ୍ଥିତି ପ୍ରଥମ କ୍ୟାମେରା ପର୍ସନ କହିବି ଆଗେ ଚିତ୍ର ଦେଖାଇବା ପାଇଁ ଯେ ବର୍ତ୍ତମାନର ଚିତ୍ର କ'ଣ ରହିଛି। ବର୍ଷା 14 ତାରିଖରେ ହେଇଥିଲା, କିନ୍ତୁ ବର୍ତ୍ତମାନ ହେଉଛି 18 ତାରିଖ। ଦେଖୁଛନ୍ତି ଯାହା ସ୍ଥିତି, 4 ଦିନ ଧରି ଯେଉଁ ବର୍ଷା ହେବା ଫଳରେ ଏଠି ଯେଉଁ ବିଲର ଅବସ୍ଥା ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇକି ରହିଛି ଏବଂ ବୁଡ଼ି ଯାଇଛି। ସମଗ୍ର ଯେତିକି ଧାନ କ୍ଷେତ୍ରରେ ଯେତିକି ଥିଲା, ଧାନ କ୍ଷେତ୍ରରେ ଯେତିକି ଚାଷ ଜମି ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର କହିବାକୁ ଗଲେ ନଷ୍ଟ ହୋଇଯାଇଛି। ସମସ୍ତ ଯେତିକି ଧାନ ଥିଲା, ତା ସାଙ୍ଗେ ଯେଉଁଗୁଡ଼ା ତଳା ଗୁଡ଼ିକ ମଧ୍ୟ ପଡ଼ିଥିଲା, ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ କହିବା ଯେଉଁ ଜଳର ଯେଉଁ ବର୍ଷା ହେଇଛି, ବର୍ଷାର ପ୍ରଭାବରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି। ତାପରେ ଶୁଣାଯାଉଛି ପୁଣି 19 ତାରିଖ ଦିନ ଆସିବ ବନ୍ୟା ଆସିବ, 19 ତାରିଖ ଦିନ ପୁଣି ବର୍ଷା ଆସିବ, ତାର ମଧ୍ୟ କ'ଣ ପ୍ରଭାବ ପଡ଼ିବ? ଯେହେତୁ ଏପର୍ଯ୍ୟନ୍ତ ତ ପାଣିରେ ଆମେ ବର୍ତ୍ତମାନ କିଛି ପାଣିରେ ମଧ୍ୟ ବୁଡ଼ିକି ରହିଛୁ। ଦେଖୁଛନ୍ତି ବର୍ତ୍ତମାନ 2ରୁ 2.5 ଫୁଟ ପର୍ଯ୍ୟନ୍ତ ପାଣି ଅଛି। ପାଣି ଭିତରେ ଦେଖୁଛନ୍ତି ଚାଷୀମାନେ ମଧ୍ୟ ଅଛନ୍ତି, ଧାନ ତଳା ଧରିଛନ୍ତି, ତାହା ମଧ୍ୟ ପଚିଗଲାଣି, ଦେଖୁଛନ୍ତି ଯାହା ଚିତ୍ର ମାଧ୍ୟମରେ। ତେବେ ଜଣେ ଚାଷୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଆପଣ ଯେଉଁ ଧାନ ଏ ଯେଉଁ ବର୍ଷା ହେଲା, ବର୍ଷା ଫଳରେ ଏତେ ଯେଉଁ ପାଣି ଜମି ରହିବା, ନିଷ୍କାସନର କ'ଣ ସମସ୍ୟା ରହିଲା ଯାହା ପାଇଁ ଏମିତି ପାଣି
ନିଷ୍କାସନ ଯେଉଁଟା କଲେ, ପାଟନାଳି କରିଛନ୍ତି, ସେ ପାଟନାଳିରେ ଖବର କେହି ବୁଝୁନାହାନ୍ତି ନା କେହି ଆମର ଉପର ଅଫିସର ମାନେ ବି କେହି ତା ଭିତରେ ତଦନ୍ତ କରୁନାହାନ୍ତି। ଯେତେ ବଡ଼ ବଡ଼ ଅଫିସର ଅଛନ୍ତି ସେମାନେ ସିଆଡ଼େ ରହୁଛନ୍ତି। ସେ ଲାଷ୍ଟ ମୁଣ୍ଡରେ ଆସି କହିଦେଉଛନ୍ତି ହଉ ହବ ତ ହବ ହବ, ଏମିତି କହି କହିକିରି ଯେଉଁ ନିକାସନ କରା କରିଛନ୍ତି ସେମାନେ ଜବରଦସ୍ତି, କେହି କାହା କଥା ଶୁଣିବାରେ ନାହାନ୍ତି।
ନିଶ୍ଚିତ ଭାବରେ କହିବା ଯେ ଜଳ ନିଷ୍କାସନ ପାଇଁ ଯେଉଁ ସରକାରୀ ବ୍ୟବସ୍ଥା ହେବା କଥା ବା ଜଳ ନିଷ୍କାସନ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେବା କଥା, କଲଭର୍ଟ ସିନା ହେଇଛି କେଉଁ କେଉଁ ଜାଗାରେ, ତାକୁ କିନ୍ତୁ ଠିକ୍ ଭାବରେ ପରିଚାଳନା କରାଯାଏନି, ଯାହାଫଳରେ ପାଣି ନିଷ୍କାସନ ହେଇପାରୁନି, ଯାହାର ଅବସ୍ଥା ଲେଖିପାରୁଛନ୍ତି ବର୍ତ୍ତମାନ ଚିତ୍ର ମାଧ୍ୟମରେ। ଆପଣ କହିବା ଯେ ଏ ଯେଉଁ ପାଟ ରହିଛି, ବିନ୍ଧା ପାଟ ରହିଛି, ଏମିତି ଅନେକ ପାଟ ରହିଛି ଯେଉଁଗୁଡ଼ା ଜଳମଗ୍ନ ହେଇଛି, କ'ଣ ପ୍ରଭାବିତ କେମିତି ହେଇଛନ୍ତି ଆପଣମାନେ ଏହା ଦ୍ୱାରା?
ଆଜ୍ଞା, 14 ତାରିଖ ବର୍ଷା ତ ହେଇଛି, ସବୁଆଡ଼େ ହେଇଛି, ଆମର ବି ଏଠି ହେଇଛି। କିନ୍ତୁ 14 ତାରିଖ ବର୍ଷା ଯେଉଁ ଉପରୁ ପାଣି ଗୁଡ଼ାକ ଆସୁଛି, ଆମର ଯେଉଁ ଡ୍ରେନେଜ୍ କଟି ରହିଛି, ସେ ଡ୍ରେନେଜ୍ କଟରେ ପାଣି ନିଷ୍କାସନ ହେଇପାରୁନି। କାରଣ ସେଠି ଓସ୍ତପୁରଠାରେ ଗୋଟେ ଗେଟ୍ କରିଦିଆହେଇଛି, ଯାହାକି ପାଣି କି ସେ ବାଧା ସୃଷ୍ଟି କରୁଛି। ବନ୍ଧ ଗୋଟା ହେଇଯାଇଛି, ପାଣି ଆଉ ଉପରୁ ଆଜ୍ଞା ପାଣିଟା ଜମା ନିଷ୍କାସନ ହେଇପାରୁନି, କିନ୍ତୁ ତଳ ମୁଣ୍ଡରେ ପାଣି ନାହିଁ। କିନ୍ତୁ ଜୋର ଜବରଦସ୍ତ ଜାଲ ବସେଇବା, ଇଏ କରିବା, ଏସବୁ ସିଷ୍ଟମ୍ ହେଇକି।
ନିଶ୍ଚିତ ଭାବରେ କହିବା ଯେତେବେଳେ ଜଳ ପରିଚାଳନା ହେଇପାରୁନି, ଡ୍ରେନେଜ ବ୍ୟବସ୍ଥା ଠିକ୍ ନାହିଁ, ତେଣୁ ଏ ପାଟର ଅବସ୍ଥା ଦେଖୁଛନ୍ତି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଯେତିକି ଧାନ କ୍ଷେତ ରହିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଧାନ ଉପରେ 2.5 ଫୁଟର ପାଣି, ଧାନ ବିଲ ମଧ୍ୟ, ଧାନ ଗଛ ଗୁଡ଼ିକ ମଧ୍ୟ ପଚିଗଲାଣି। ଯେତିକି ଚାଷୀମାନେ ଚେଷ୍ଟା କରୁଛନ୍ତି ଧାନ ରୋଇବା ପାଇଁ ବା ଧାନ ଚାଷ କରିବା ପାଇଁ, ଯେତିକି ଯେହେତୁ ଏଟା ଚାଷ ପ୍ରବଣ ଅଞ୍ଚଳ, ଏଠି ଚାଷ ଉପରେ ଲୋକ ଜୀବିକା ନିର୍ଭର କରିଥାଏ। ଯେହେତୁ ବର୍ଷାର ନିଶ୍ଚୟ ଯେଉଁ ପ୍ରଭାବ ରହିଛି, ଅନେକ ଅଞ୍ଚଳରେ ତ ଜଳ ନିଷ୍କାସନ ହେଇଯିବା କଥା, ଆପଣଙ୍କର ଏଠି ଜଳ ଏମିତି ରହିଛି, କ'ଣ କେମିତି ପ୍ରଭାବିତ ହେବେ ଆପଣ ଭାବୁଛନ୍ତି ଏହା ଦ୍ୱାରା?
ଇରିଗେସନ୍ ଡିପାର୍ଟମେଣ୍ଟ କିଛି ଏ ଏରିଆରେ କିଛି କାମ କରୁନି ନା କିଛି ତଦାରଖ କରୁନି। କେନାଲ ସବୁ ଜଳମଗ୍ନ, ଇଏ ପାଟନାଳିରେ ସବୁ ଜଳ ବିଲାତି ଦଳ ବୋଝେଇ ହେଇଛି। କିଛି ଡିପାର୍ଟମେଣ୍ଟ କିଛି ଆସୁନି କି ଆସିକିରି କିଛି ଦାୟିତ୍ୱ ନେଉନି କି ଖଲାସ ମାନେ କିଛି ଏରିଆର କିଛି କାମ କରୁନାହାନ୍ତି। ସେଠି ମାଛ କଂକ୍ରିଟ ବନ୍ଧ କରି ଲୋକ ମାଛ ଧରୁଛନ୍ତି, ନଡ଼ିଆ ବରେଇ, ବେଉଳ ଏସବୁ ଜାଗାରେ ଧରୁଛନ୍ତି ପାଣି ମୋଟେ ଯାଉନି।
ତେଣୁ ଯେଉଁ ଜଳ ନିଷ୍କାସନ ବା ସୁପରିଚାଳନା କରିବା ପାଇଁ ଯେଉଁ ବିଭାଗ ରହିଛି, ଡ୍ରେନେଜ ବିଭାଗ ରହିଛି ବା ଇରିଗେସନ ବିଭାଗ ରହିଛି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଜଳ ପରିଚାଳନା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରାନାହିଁ। ତ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି, ଯେହେତୁ ପାନୀୟ ଜଳ ବର୍ତ୍ତମାନ ପାଣି ବୁଡ଼ିକି ରହିଲା, ଚାଷ ଜମି ଗୁଡ଼ିକ 2.5 ଫୁଟ ଉପରେ ପାଣି ରହିଛି, ଚାଷ ଜମି ଏକ ପ୍ରକାର କହିବାକୁ ଗଲେ ସବୁଯାକ ଧାନ ଫସଲ ନଷ୍ଟ ମଧ୍ୟ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଆ ଦେହରେ ସାଧାରଣ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। ସ୍ୱସ୍ତିକା।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସନ୍ତୋଷ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି।